ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ୍ ସାଇ ନିନ୍ନେଶ ପ୍ରଡକ୍ସନକୁ। ଆଜି ଆସନ୍ତୁ ଏଇ ଗୋଟେ ସୁନ୍ଦର ବ୍ଲଗ୍ଟେ ଦେଖିବା। ଏଥିରେ ଆପଣମାନଙ୍କୁ ନେଇ ଆସିଛି ନୂତନ ଭାବରେ ପ୍ରତିଷ୍ଠା ହେଇଥିବା ଗୋଟେ ମନ୍ଦିର। ସେ ମନ୍ଦିରର ନାମ ତ୍ରିଶକ୍ତି ଧାମ। ଯେଉଁ ମନ୍ଦିରଟି ଅବସ୍ଥିତ ଆପଣମାନଙ୍କର ରାଉରକେଲାରେ। ତ ଆପଣ ନିଶ୍ଚିନ୍ତ ଆସିଥିବେ ରାଉରକେଲାରେ ଯେଉଁମାନେ ଅଛନ୍ତି ବା ରାଉରକେଲାର ପ୍ରସିଦ୍ଧ ଆପଣ ଜାଣିଥିବେ ହନୁମାନ ବାଟିକା। ସେ ହନୁମାନ ବାଟିକାର ବ୍ୟାକ୍ ସାଇଡ଼୍ ଏବଂ ମେଡ଼ିକାଲ କଲେଜ ଆମର, ସରି, ଆପଣଙ୍କର ହାଇଟେକ୍ ମେଡ଼ିକାଲ କଲେଜ ପାଖରେ ହିଁ ଏଇ ମନ୍ଦିରଟି ଆପଣଙ୍କର ଅବସ୍ଥିତ ଅଟେ। ଏଇ ମନ୍ଦିରଟି ନୂତନ ଭାବରେ ପ୍ରତିଷ୍ଠା ହେଇଛି ଏବଂ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ, ଯେଉଁଟାକି ଭକ୍ତମାନଙ୍କୁ ଆକୃଷ୍ଟ କରିଛି। ଆପଣ ଦେଖିପାରୁଥିବେ ଇଏ ସିଡ଼ି ଗୁଡ଼ିକ କିଭଳି ଭାବରେ ଦୁଇ ପାର୍ଶ୍ୱରେ ଗଛ ଗୁଡ଼ିକ ସୌନ୍ଦର୍ଯ୍ୟ ଉପଲବ୍ଧି କରୁଛନ୍ତି, ସୌନ୍ଦର୍ଯ୍ୟକୁ ବଢ଼ାଉଛନ୍ତି। ଏ ମନ୍ଦିରର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛନ୍ତି ଏ ଗଛ ଗୁଡ଼ିକ ଏବଂ ମନ୍ଦିରର କାରୁକାର୍ଯ୍ୟ ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେବେ ଏବଂ ନିଜର ଆତ୍ମାକୁ ଶାନ୍ତି ବି ମିଳିବ। ଏଟାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ୟାର କାରୁକାର୍ଯ୍ୟ ଗୁଡ଼ିକ ଏବଂ ମାର୍ବଲର ଚଟାଣ ଗୁଡ଼ିକ, ୟାର ମନ୍ଦିରର କାରୁକାର୍ଯ୍ୟ ଏବଂ ତାର ଯେତେ ସ୍ପେସିୟସ୍ ଅଛି ଦେଖିପାରୁଥିବେ। ଦେଖନ୍ତୁ କି ସୁନ୍ଦର ଭାବରେ କେତେ ସ୍ପେସ୍ ଅଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଲେ ମଧ୍ୟ କିଛି ଯିବା ଆସିବାରେ ଅସୁବିଧା ହେବ ନାହିଁ ବୋଲି ମୁଁ ପରିଲକ୍ଷିତ କରୁଛି। ଏବଂ ଗରମରୁ, ଉତ୍ତପ୍ତ ବାୟୁରୁ ରକ୍ଷା ପାଇବା ପାଇଁ ଚାରି ଚତୁଃପାର୍ଶ୍ୱରେ ବଡ଼ ବଡ଼ କୁଲର୍ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଶୀତଳ ପବନ ବା ଥଣ୍ଡା ପବନ ହାୱା ଆପଣ ଖାଇପାରିବେ ମାଗଣାରେ, ଆପଣଙ୍କୁ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏବଂ ଦେଖୁଥିବେ, ନିଶ୍ଚିତ ଦେଖନ୍ତୁ, ଆହୁରି ନୂତନ ଗୃହର ବି ମାନେ ତିଆରି ଚାଲିଛି, ଯେଉଁଟାକି ଆଗାମୀ ଦିନରେ ଏଇ ତ୍ରିଶକ୍ତି ଧାମ ନିଶ୍ଚିନ୍ତ ରୂପରେ ଭକ୍ତମାନଙ୍କୁ ଆକୃଷ୍ଟ କରିବ। ଦେଖନ୍ତୁ ସୁନ୍ଦର ଭାବରେ କେତେ କାରୁକାର୍ଯ୍ୟ ଦେଖିପାରୁଥିବେ। ଆପଣ ନ ଆସିଲେ ଆପଣ କେବଳ ଏଇ ବ୍ଲଗ୍ ମାଧ୍ୟମରେ ଅନୁଭବ କରିବେ, କିନ୍ତୁ ଆସିଲେ ଥରେ ନିଶ୍ଚିନ୍ତ ଆତ୍ମା ଶାନ୍ତି ପାଇବ ଆପଣଙ୍କର। ଦେଖନ୍ତୁ, ତିନୋଟି ଶକ୍ତିର ମିଳନ ଏଠି ହେଇଛି, ସେଥିପାଇଁ ଏ ଧାମର ନାମ ତ୍ରିଶକ୍ତି ଧାମ। ଆଉ ସସ୍ପେନ୍ସ ରହିଲା କ'ଣ କ'ଣ ଦେବାଦେବୀ ଏଠି ପୂଜା ପାଉଛନ୍ତି, ତ୍ରିଶକ୍ତି ଧାମ କ'ଣ ପାଇଁ କୁହାହେଉଛି। ଆପଣ ଆସିଲେ ନିଶ୍ଚିନ୍ତ ଦେଖିବାର ସୁଯୋଗ ପାଇବେ ଏବଂ ଜାଣିବାର ସୁଯୋଗ ଉପଲବ୍ଧି କରିବେ। ଦେଖନ୍ତୁ କିଭଳି ଭାବରେ ଚିକମିକ ସୌନ୍ଦର୍ଯ୍ୟ ଏବଂ ମାର୍ବଲ ଗୁଡ଼ିକ ଝଲସୁଛି ଏବଂ କେତେ ଗୁଡ଼ିଏ ସ୍ପେସ୍, କେତେ ସ୍ପେସ୍ ଅଛି, ଯେଉଁଟାକି ଆପଣମାନଙ୍କୁ ଗହଳିର ପରିଲକ୍ଷିତ ଆପଣ ମାନେ ଅନୁଭବ କରିବେ ନାହିଁ। ଗହଳି ତ ହେବ, କିନ୍ତୁ ଆପଣମାନଙ୍କୁ ଯିବା ଆସିବା ବା ଯେଉଁ ଧକ୍କା ଖାଇବାକୁ ପଡ଼ିବ ନାହିଁ। ଏବଂ ନିକଟରେ ଦେଖନ୍ତୁ ଯଜ୍ଞଶାଳା କରାହେଇଛି ଏବଂ ତଳେ ଅଣ୍ଡରଗ୍ରାଉଣ୍ଡରେ ବି ଭାବୁଛି ଯେଉଁଟାକି ଆଗାମୀ ଦିନରେ ଏଠି ରୋଷେଇ ବା ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ରହିବ। ଏବଂ କାର୍ଯ୍ୟ ସରିନାହିଁ, ଆହୁରି କାର୍ଯ୍ୟ ବହୁତ ଗୁଡ଼ିଏ ବାକି ଅଛି। ଯେତେବେଳେ ପୂର୍ଣ୍ଣାଙ୍ଗ ହେବ ଏ ମନ୍ଦିର, ଆପଣମାନେ ଏଇ ରାଉରକେଲାର ବେଷ୍ଟ ପର୍ଯ୍ୟଟନ ସ୍ଥଳ ଭାବରେ ପ୍ରସିଦ୍ଧ ପାଇବ ବୋଲି ମୁଁ ଆଶା କରୁଛି। ହନୁମାନ ବାଟିକା କେବଳ ରାଉରକେଲାକୁ ପରିଚିତ କରିଥିଲା, ବର୍ତ୍ତମାନ ତ୍ରିଶକ୍ତି ଧାମ ଆହୁରି ଗୋଟେ ଅଧ୍ୟାୟ ଯୋଡ଼ି ଦେଇଛି। ପୂଜକମାନଙ୍କର ଦେଖନ୍ତୁ, ଯେଉଁ ଇସ୍କନ ଷ୍ଟାଇଲରେ ଏଠି ପୂଜା ବା ଆରତି ଚାଲିଛି। ବହୁତ ଗୁଡ଼ିଏ ସାନ୍ଧ୍ୟକାଳୀନ ସମାବେଶ ଏଠାର ସୌନ୍ଦର୍ଯ୍ୟକୁ ବଢ଼େଇଛି। ଦେଖନ୍ତୁ ପୂଜକ ମହାଶୟ ବି ମଧ୍ୟ କେମିତି ବସିଛନ୍ତି ଏବଂ ମାର୍ବଲର ମୂର୍ତ୍ତି, ମାର୍ବଲର ଚଟାଣ, ସୌନ୍ଦର୍ଯ୍ୟ କାରୁକାର୍ଯ୍ୟ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ବଢ଼େଇଛି। ଏବଂ ଏଠାରେ ଭକ୍ତମାନଙ୍କ ପାଇଁ ପାନୀୟ ଜଳର ବି ବ୍ୟବସ୍ଥା କରାହେଇଛି, ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ବି କରାହେଇଛି ଏବଂ ଥଣ୍ଡା ହାୱା ଖାଇବା ପାଇଁ ବି ଏଥିରେ ବଡ଼ ବଡ଼ କୁଲରର ବ୍ୟବସ୍ଥା କରାହେଇଛି। ଆପଣ ନ ଆସିଲେ ଏଠି ଜାଣିପାରିବେ ନାହିଁ। କେବଳ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କ ପାଇଁ ଗୋଟିଏ ସୂଚନା ଦେବା ପାଇଁ। ନିଶ୍ଚିନ୍ତ ଭାବରେ ରାଉରକେଲାକୁ ଜାଣୁଥିବା ଲୋକ ବା ରାଉରକେଲା ରହୁଥିବା ଆମର ସବସ୍କ୍ରାଇବର ମାନେ କେତେବେଳେ ଆପଣଙ୍କର ଏଇ କାର୍ଯ୍ୟବହୁଳ ଜୀବନଯାପନ ଭିତରେ କିଛି ସମୟ ପାଇ ଆସନ୍ତୁ, ବୁଲିକି ଯାଆନ୍ତୁ, ନିଜର ଆତ୍ମତୃପ୍ତି ହେଇଯିବ ଏବଂ।
ଶାନ୍ତି ଲାଭ କରିବେ। ସବୁବେଳେ ତ କର୍ମ କରୁଛନ୍ତି, କିନ୍ତୁ କେତେବେଳେ ବି ସମୟ ପାଇଲେ କେତେବେଳେ ଫ୍ୟାମିଲିକୁ ଧରିକି ଆସନ୍ତୁ। ଦେଖନ୍ତୁ କି ସୁନ୍ଦର ଭାବରେ ଏଠି ମୂର୍ତ୍ତିମାନ ବିଦ୍ୟମାନ ଅଛନ୍ତି, ମୂର୍ତ୍ତିମାନ ପୂଜା ପାଉଛନ୍ତି, ଭକ୍ତମାନେ ଏଠାରେ ଗହଳି ଲଗାଉଛନ୍ତି ଏବଂ ବୁଲିକି ନିଶ୍ଚିନ୍ତ ଆତ୍ମାକୁ ତୃପ୍ତି ଦେଲା ଭଳି ସ୍ଥାନଟିଏ ହୋଇପାରିଛି। ରାଉରକେଲାରେ ପ୍ରଥମ ଥର ପାଇଁ ରାଉରକେଲାରେ ତ ହନୁମାନ ବାଟିକା କେବଳ ପରିଚିତ ଥିଲା। ହନୁମାନ ବାଟିକା ପରେ ପରେ ମୁଁ ଭାବୁଛି ଇଏ ଭକ୍ତମାନଙ୍କୁ ଆକୃଷ୍ଟ କରିବ। ଆଗାମୀ ଦିନରେ ଏଠାରେ ଭକ୍ତ ସମାଗମ ଅଧିକରୁ ଅଧିକ ହୋଇପାରିବ। ଯେମିତିକି ଦେଖନ୍ତୁ, କବାଟରେ ଗଜର ମସ୍ତକରେ କବାଟର ଡୋର ତିଆରି ହେଇଛି ଏବଂ ଚତୁଃପାର୍ଶ୍ୱର କାରୁକାର୍ଯ୍ୟ ଏବଂ ଯଜ୍ଞଶାଳା, ପାନୀୟ ଜଳର ବ୍ୟବସ୍ଥା ଏବଂ ଥଣ୍ଡା ପବନର ଇଏ ସ୍ପେସିୟସ୍ ଯୋଗୁଁ ଇଏ ସ୍ଥାନଟି ଅଦୃତ ହୋଇପାରିବ ଏବଂ ସମସ୍ତଙ୍କ ମନକୁ ଛୁଇଁଲା ଭଳି ବା ଶାନ୍ତି ଦେଲା ଭଳି ଗୋଟେ ଜାଗାଟିଏ ନିଶ୍ଚିନ୍ତ ଭାବରେ ହେବ। ଆସନ୍ତୁ, ବୁଲନ୍ତୁ, ପରିଲକ୍ଷିତ କରନ୍ତୁ, ଦେଖନ୍ତୁ କେତେ ଏଠାରେ ବ୍ୟବସ୍ଥା ଅଛି। ମ୍ୟୁଜିକ୍ର ବ୍ୟବସ୍ଥା, ଆପଣଙ୍କୁ ଭଜନ ଶୁଣିବାର ବି ଆପଣ ଅନୁଭୂତ କରିବେ। କେବଳ କପିରାଇଟ୍ କ୍ଲେମ୍ ଯୋଗୁଁ ମୁଁ ଆପଣଙ୍କୁ ଭଜନ ଶୁଣାଇ ପାରୁନାହିଁ। ତ ଦେଖନ୍ତୁ, କୌଣସି ଏଠାରେ ଅସୁବିଧା ହେବ ନାହିଁ। ଆପଣ ବୁଲିକି କେତେ ସ୍ପେସିୟସ୍ ଅଛି। ଆଉ ସର୍ବସମ୍ମୁଖରେ ଏଠାରେ ବଡ଼ ଗୋଟେ ଶିବଙ୍କର ମୂର୍ତ୍ତି ଭକ୍ତମାନଙ୍କୁ ନିଶ୍ଚିନ୍ତ ଆକୃଷ୍ଟ କରିବ। ସାମ୍ନା ପଟୁ ଦେଖନ୍ତୁ, ଆଉ ଥରେ ମୁଁ ଦେଖିବାକୁ ଚେଷ୍ଟା କରୁଛି। ସାମ୍ନା ପଟୁ ଦେଖନ୍ତୁ ମନ୍ଦିରର ଫ୍ରଣ୍ଟ ଭ୍ୟୁ। ରାସ୍ତା ପଟୁ ମେନ୍ ରୋଡ଼ରେ ଯେହେତୁ ଅଛି, ଆପଣଙ୍କୁ ଆସିବା ପାଇଁ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆପଣ ନିଜର ବାଇକ୍ରେ ବା ଅଟୋରେ ଆସିବା ବହୁତ ସୁବିଧାରେ ଆସିପାରିବେ, ଏ ମନ୍ଦିରକୁ ବୁଲିକି ଯାଇପାରିବେ। ହାଇଟେକ୍ ମେଡ଼ିକାଲ ସମସ୍ତେ ଜାଣନ୍ତି, କାହାକୁ ବି ପଚାରିଦେବେ ଯଦି ରାଉରକେଲା ବାହାରେ ରହିଥାନ୍ତି, ହାଇଟେକ୍ ମେଡ଼ିକାଲ ପାଖରେ ଏଇ ମନ୍ଦିରଟି ଅନୁଷ୍ଠିତ ହୋଇଛି। ତ ଆରାମସେ ଏଠାରେ ଆସିକି ବୁଲିକି ଆପଣ ଫ୍ୟାମିଲିକୁ ବୁଲେଇ ପାରିବେ ଏବଂ ଶାନ୍ତି ଅନୁଭୂତ ନିଶ୍ଚିନ୍ତ ଆପଣଙ୍କୁ ଲାଗିବ। ଏଠାର ପରିବେଶ ଆଉ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟ ଆପଣଙ୍କ ମନକୁ ନିଶ୍ଚିନ୍ତ ମନଲାଖି ହେଇପାରିବ ବୋଲି ମୁଁ ଆଶା କରେ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଏଇ ବ୍ଲଗ୍ଟି ପହଞ୍ଚାଇବାର ଚେଷ୍ଟା କରିଛି। ଆପଣଙ୍କୁ ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଆପଣଙ୍କର ମତାମତ ଆମର କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆମର ଏଇ ଚ୍ୟାନେଲକୁ ସପୋର୍ଟ କରିବେ ବୋଲି ମୁଁ ଆଶାବାଦୀ। ଆପଣ ଏଇ ଦେଖନ୍ତୁ, ଏଇ ଚ୍ୟାନେଲଟିର ଗ୍ରୋଥ୍ ଅନୁସାରେ ମୁଁ ବହୁତ ଅତ୍ୟନ୍ତ ଖୁସି। ଆଜି ଆମ ଚ୍ୟାନେଲଟି 1050ରେ ବି ପହଞ୍ଚି ସାରିଲାଣି। ଆଉ ଆପଣମାନେ ଚାହିଁଲେ ଏଇ ଚ୍ୟାନେଲ ଆଗକୁ ବହୁତ ଗ୍ରୋ କରିବ ଏବଂ ମୁଁ ନିଶ୍ଚିନ୍ତ ଯେତିକି ଶିଖିଛି ନୂଆ ବ୍ଲଗର ଭାବରେ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରୁଛି। ଆଗାମୀ ଦିନରେ ମୁଁ ଅଧିକରୁ ଅଧିକ ଚେଷ୍ଟା କରିବି କ୍ୱାଲିଟିର ଆପଣଙ୍କୁ ଭିଡ଼ିଓ ପହଞ୍ଚାଇବା ପାଇଁ ଏବଂ ଯଥାସମ୍ଭବ ଚେଷ୍ଟା କରିବି ସମସ୍ତ ପ୍ରକାର ଆପଣଙ୍କୁ ସୂଚନା ଦେବା ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଏବଂ ଏଇ ଚ୍ୟାନେଲ ମାଧ୍ୟମରେ। ଏଇ ଚ୍ୟାନେଲକୁ ସପୋର୍ଟ କରିବା ଦାୟିତ୍ୱ ଆପଣଙ୍କର ଏବଂ ଆଶୀର୍ବାଦ କରିବେ, ଯେମିତିକି ମୁଁ ଆଗାମୀ ଦିନରେ ଆପଣଙ୍କ ପାଖରେ ସମସ୍ତ ପୂଜାସ୍ଥଳୀ ବା ସମସ୍ତ ଇନଫର୍ମେସନ୍ ସହଜରେ ଏବଂ ସୁନ୍ଦର ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି। ମୁଁ କେବଳ ଚେଷ୍ଟା କରିଛି ଆପଣଙ୍କ ପାଖରେ ଏଇ ମନ୍ଦିରର ସୂଚନା ଦେବା ପାଇଁ। ଆପଣ ଆସନ୍ତୁ, ଦେଖନ୍ତୁ ଏବଂ ଅନ୍ୟକୁ ପ୍ରସାରିତ କରନ୍ତୁ। ମନ୍ଦିରକୁ ବୁଲିବା ପାଇଁ ନିଶ୍ଚିନ୍ତ ଆସିଲେ ଆଉ ଥରେ ଆସିବା ପାଇଁ ଆପଣଙ୍କ ମନ ନିଶ୍ଚିନ୍ତ ଭାବରେ କହିବ ଆସିବା ପାଇଁ। ଦେଖନ୍ତୁ, ମୁଁ ଯେଉଁ ମୂର୍ତ୍ତି କଥା କହୁଥିଲି, ଏ ସର୍ବସମ୍ମୁଖରେ ଆପଣ ଏଣ୍ଟ୍ରି ପାଖରେ ମନ୍ଦିରକୁ ପ୍ରବେଶ ଦ୍ୱାରରେ ଏଇ ଶିବଙ୍କର ମୂର୍ତ୍ତି ଅତି ଆକୃଷ୍ଟ କରିବ। ଭକ୍ତମାନଙ୍କର ଟାଣି ଆଣିବା ପାଇଁ ଇଏ ଏକ ମାଧ୍ୟମ, ଯେଉଁଟାକି ୱାଟର ମ୍ୟୁଜିକ୍। ମ୍ୟୁଜିକ୍ ଆପଣମାନଙ୍କୁ ମୁଁ ଏଇଥିପାଇଁ ଶୁଣାଇ ପାରୁନାହିଁ, ମ୍ୟୁଜିକ୍ ଏଠାରେ ବାଜୁଛି କିନ୍ତୁ ମୁଁ ଆପଣଙ୍କୁ ଶୁଣାଇ ପାରୁନି କପିରାଇଟ୍ କ୍ଲେମ୍ ଯୋଗୁଁ। ଏଇ ପ୍ରୋବ୍ଲେମ୍ ଯୋଗୁଁ ମୁଁ ଆପଣଙ୍କୁ ୱାଟର ମ୍ୟୁଜିକ୍ ଶୁଣାଇ ପାରୁନାହିଁ। ମ୍ୟୁଜିକ୍ର ତାଳେ ତାଳେ ୱାଟର ମାନଙ୍କର ପ୍ରଦର୍ଶନ ବା ୱାଟର ମେସିନ୍ ଦ୍ୱାରା ପ୍ରଦର୍ଶନ, ତ ୱାଟର ମ୍ୟୁଜିକ୍ ଶିବଙ୍କର ଏଇ ମୂର୍ତ୍ତି ପାଖରେ ଅନୁଷ୍ଠିତ ହେଉଛି ବା ଇଏ ୱାଟର ମ୍ୟୁଜିକ୍ ଯେଉଁ ବାଜୁଛି, ଇଏ ମଜା ବି ନେଇପାରିବେ। ଶୀତଳ ପବନ ଏବଂ ଅଧିକ ସ୍ପେସିୟସ୍ ଏବଂ ପାନୀୟ ଜଳ ଏବଂ ଏଠାକାର ପରିବେଶ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆକୃଷ୍ଟ କରିବ ବୋଲି ମୁଁ ଆଶା କରୁଛି। ଆପଣ ଦେଖନ୍ତୁ, ସର୍ବସମ୍ମୁଖରେ କି ସୁନ୍ଦର ଭାବରେ ଶିବଙ୍କର ଏଇ ମୂର୍ତ୍ତି ପାଖରେ ୱାଟର ମ୍ୟୁଜିକ୍ ଚାଲୁଛି, ତାର ଦେଖିବାର ମଜା ବି ନେବେ ଏବଂ କିଛି ସମୟ ବିରତି ଏଠାରେ ବିତେଇକି ଯାଇପାରିବେ। ଏବଂ ପାଖରେ ବି ଆସିବା ପାଇଁ ବହୁତ ସୁବିଧା ଅଛି, ଯେଉଁଟାକି ଅଟୋ ଏବଂ ଗାଡ଼ିର ଚଳାଚଳ ସୁରୁଖୁରୁରେ ହେଇପାରୁଛି।
ଆପଣ ଥରେ ମାତ୍ର ଆସନ୍ତୁ, ଦେଖନ୍ତୁ ଏ ମନ୍ଦିରକୁ ଏବଂ ଶାନ୍ତି ଅନୁଭୂତ କରିବେ ବୋଲି ମୁଁ ଆଶାବାଦୀ। ଆପଣ ନିଶ୍ଚିନ୍ତ ଦେଖନ୍ତୁ। ରହୁଛି, ଇଏ ଥିଲା ମୋର ମାଧ୍ୟମ। ଆପଣ ଦେଖନ୍ତୁ ଏବଂ କିଛି ବି ଯଦି ଆପଣଙ୍କ ମନରେ ଆସୁଛି ଏଇ ଭିଡ଼ିଓ ବିଷୟରେ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ଯଦି ଭଲ ଲାଗିଥାଏ, ଭିଡ଼ିଓଟି ଆପଣଙ୍କୁ ଯଦି ମନ ଛୁଆଁ ହେଇପାରିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ ସମସ୍ତଙ୍କ ସର୍ବସମ୍ମୁଖରେ ପହଞ୍ଚାଇବା ପାଇଁ ମୁଁ ଯେମିତି ଚେଷ୍ଟା କରୁଛି, ଆପଣମାନେ ଆଉ ଟିକେ ସହଯୋଗରେ ହାତ ବଢ଼ାନ୍ତୁ ଏବଂ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟିକୁ ପହଞ୍ଚାନ୍ତୁ ଆଉ ସମସ୍ତେ ବୁଲନ୍ତୁ। ନମସ୍କାର, ବାଏ।